1947ରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ଏହାପରେ ଭାରତ ଓ ପାକିସ୍ତାନ ଦୁଇଟି ପୃଥକ ରାଷ୍ଟ୍ର ଭାବେ ପରିଚିତ ଥିଲେ। କିନ୍ତୁ ଭାରତ ଅଧୀନରେ ଥିବା ଭୂସ୍ୱର୍ଗ କାଶ୍ମୀରକୁ ଅକ୍ତିଆର କରିବା ପାଇଁ ପାକିସ୍ତାନ ସବୁବେଳେ ଚକ୍ରବ୍ୟୁହ ସୃଷ୍ଟି କରିଆସିଛି। ଜୁଲାଇ 1999ରେ କେତେକ ପାକିସ୍ତାନ ଅନୁପ୍ରବେଶକାରୀ ଜୋର ଜବରଦସ୍ତ ଭାରତ ସୀମାରେ ପଶି କାଶ୍ମୀର କାର୍ଗିଲ ଜିଲ୍ଲା ଦଖଲ କରିବାକୁ ଚେଷ୍ଟା କଲେ। ଏହାର ଦୃଢ଼ ଜବାବ ଦେଇଥିଲା ଭାରତୀୟ ସେନା। ପାକିସ୍ତାନୀଙ୍କ ଏଭଳି ଯୋଜନାକୁ ପଣ୍ଡ କରିବା ପାଇଁ ଭାରତୀୟ ସ୍ଥଳସେନା ତରଫରୁ ଅପରେସନ ବିଜୟ ଆରମ୍ଭ ହୋଇଥିଲା। ପ୍ରବଳ ଗୁଳିମାଡ଼ରେ ଉଭୟ ଦେଶର ସୈନ୍ୟ ମୃତାହତ ହୋଇଥିଲେ। କାର୍ଗିଲ ଯୁଦ୍ଧରେ ଭାରତର 500 ସୈନ୍ୟ ଶହୀଦ ହୋଇଥିଲେ, 1300ରୁ ଅଧିକ ହୋଇଥିଲେ ଆହତ। ଏହି କାର୍ଗିଲ ଯୁଦ୍ଧରେ ଭାରତର ସୈନ୍ୟମାନେ ବୀରତ୍ୱର ପରିଚୟ ଦେଇ ବିଜୟୀ ହୋଇଥିଲେ। ଅପରେସନ ବିଜୟର ସଫଳତା ପରେ ଜୁଲାଇ 26 ତାରିଖକୁ ଭାରତରେ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଗଲା। ବିଶ୍ୱ ଇତିହାସରେ ସବୁଠୁ ଉଚ୍ଚ ସ୍ଥାନରେ ହୋଇଥିବା ଯୁଦ୍ଧ ମଧ୍ୟରେ କାର୍ଗିଲ ଯୁଦ୍ଧ ସାମିଲ ହୋଇ ରହିଛି। ଏହି କାର୍ଗିଲ ଯୁଦ୍ଧ 12,000ରୁ 14,000 ଉଚ୍ଚ ପର୍ବତ ଶିଖରରେ ହୋଇଥିଲା। ହସି ହସି ମାତୃଭୂମି ପାଇଁ ପ୍ରାଣବଳି ଦେଇଥିବା ସେହି ଅମର ଯବାନଙ୍କୁ ମନେ ପକାଇବା ସହିତ ସାରା ଦେଶ ଶହୀଦମାନଙ୍କୁ ସମ୍ମାନ ଜଣାଇଛି। କାର୍ଗିଲ ବିଜୟ ଦିବସକୁ 21 ବର୍ଷ ପୂରିଛି। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 13 ଓଡ଼ିଆ। ମେଜର ପଦ୍ମପାଣି ଆଚାର୍ଯ୍ୟ, ନିରଞ୍ଜନ ବେହେରା, ଗଙ୍ଗାରାମ ଦାସ, ଗୋପୀନାଥ ମହାରଣା, ରାଜକିଶୋର ସାହୁ, ରାମକୁମାର ପ୍ରଧାନ, ସଚିଦାନନ୍ଦ ମଲ୍ଲିକ, ମାନସ ରଞ୍ଜନ ସାହୁ, ଶ୍ରୀନିବାସ ପାତ୍ର, ରଞ୍ଜନ ସାହୁ, ବୁଦ୍ଧିରାମ, ନିରଞ୍ଜନ ଆଦିଙ୍କୁ ପ୍ରଣାମ ଓଡ଼ିଶା ତରଫରୁ ପ୍ରଣାମ ଜଣାଇବା ସହିତ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଜଣାଉଛୁ।